ଗାଁଟି।
ଜୟ ମା ତାରିଣୀ। ଏଇଟା ହେଉଛି ସକାଳ ଟାଇମ୍।
ମା ଦେଖିଛନ୍ ଖୁସଉଥିଲେ କାଲି ନାଇଁ ମା?
ତ ସମସ୍ତଙ୍କ ଜଳଖିଆ ପତ୍ର ସରିଯାଇଛି। ଏବେ ଦେଖୁଛନ୍ତି, ଇଏ ଏପଟେ ଚାଲି ବୁଲୁଛନ୍ତି ଆଉ ସେପଟେ ମା ମାନେ ବାଡ଼ି ଭିତରେ ପଶିଛନ୍ତି। ଆକ୍ଚୁଆଲି ଆଜି ବାପ ଝିଅ ତାଙ୍କ ଡିସାଇଡ଼୍ କରିଛନ୍ତି ଯେ ସେମାନେ ଯିବେ ମାଛ ଧରିବା ପାଇଁ, ଝିଅ କହୁଥିଲା ଯେହେତୁ।
କୋଉଠି ଥିବେ ଗୋ? ସେଇଆଡ଼େ ଥିବେ। ମା ଆଣୁଛନ୍ତି।
ତ ସେଇଥିପାଇଁ ଜିଆ କେଉଁଠୁ କାଢ଼ିବେ ଟେନସନ୍। ତ ଏ କୋଦାଳି ନେଇକି ଯାଉଛନ୍ତି ସେ, ଦେଖିବା ଆମେ ଯଦି ଏପଟେ ଥିବେ କେଉଁଠି ପାଣି ପାଖରେ, ସେଇଥିପାଇଁ ଚାଲନ୍ତୁ ଦେଖିବା କେତେ ଜିଆ ବାହାରୁଛନ୍ତି।
ସେଟା ରାନ୍ଧିଦେବା ମା। ଏଇ ଗାରେ ବାହାରିମେ ନା ମା, ଏଇ ପାଣି ଇଏ ଗାରେ। ଦେଖ, ଖାଣ୍ଡିଆ ମାଣ୍ଡିଆ କରବନି। ଏ ମା କେ ଦିଅ, ଜାଣିଥିମି କୋଉଠି ବାହାରିମି। ହଁ ଗୋ ମା, ଏଟା ଏଠି ଏଠି। ହଁ, ଏଠି ମା, ଏଇଠି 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 ମାର। ହଁ, ସେଇଠୁ ଆଡ଼େ କରି ଆଣ। ହାଇଗା ହେଇଠି ହେଇଠି ଗୁଛି ଅଛନ୍ତି। ହଁ, ସରୁଗା ଓ ଦେଖା। ହଁ, ଏଟା ଶିରଶିରି ଯାଉଛି, ତୁମେ ଧରୁଛ।
କାଲି ବାଡ଼ିରେ ବଡ଼େ ଏତେ ବାହାରୁଛି।
କାଲି ଖୁସଉଥିଲ ନାଇଁ ନା?
ସେଇଠି।
କାଇ? ହଁ, ଏଇଟା।
ପାଣି ପାଖରେ ଅଧିକା ଜିଆ ନଥିଲେ, ସେଇଥିପାଇଁ ବାଡ଼ି ଭିତରକୁ ପଳେଇ ଆସିଛୁ।
ଏଇଗା ମୋଟା ମୋଟା ଗୋ, ଏଇଠି କେନେ ମାରିବ।
ମା କହୁଥିଲେ ଏଇଠି ସେ ମକା ଖସଉଥିଲେ ତ ଅଛନ୍ତି କହିକି। ଏଗୁଡ଼ା ବହୁତ ବଡ଼ ବଡ଼ ଜିଆ ଅଛନ୍ତି ଏଇଠି।
ଗୁନ୍ଥିବି କେମିତି? ଧରି ତ ଦଉଛି।
ସେମିତି ନଥିବ।
ଏ ମା, ହାଇଟା ଏଇଠି ପଶି କରୁଛି।
ଏ ମା, ଏଟା।
ଭିତରୁ ଭିତରୁ।
ରୁହ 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 ରୁହ, ଉଠାଅ ନାଇଁ, ରୁହ ଦେଖି।
ଭିତରୁ।
ହଁ।
ହଁ, କେମିତି ପଶିଗଲା?
ଆଗେ ଦେଖ କାକୁଡି, କାକୁଡି ବଡ ହେଲାନି କାକୁଡି। ବଡ ହେଲାନି।
ଦିଅ, ସେତିକି ନିଅ, ଗୁନ୍ଥିବ କେମିତି ଫେର ନେଇ ତ ଯାଉଛ।
ଏଇଟା ଦେଖ, ଏଇଟା ଦେଖ, ଦେଖ ରେ କାକୁଡି। ଖାଲି ତ ଗଛ ଗାନି ବାଡି ଗାଟି ଖାଇଦେଲା।
ଜିଆ ମାଛ ଧରା ହବ ସେଇଥିପାଇଁ।
ଇଏ ତ ବାହାରିଲେ ମାଛ ମାରିବା ପାଇଁ, ଦେଖିବା ଆସିଲା ବେଳେ କେତେ ସବୁ ମାଛ ନେଇ ଆସିଛନ୍ତି।
ଆମ ପୋଖରୀ, ଗାଁ ପୋଖରୀକୁ ମାଛ ଧରି ଯାଉଛୁ। ଝିଅ କହିଲା ଫିସିଂ କରିଯିବା, ତ ଆମେ ମାଛ ଧରି ଯାଉଛୁ ଝିଅ ସହିତ।
ମୋର ତ ଖୋଲିଦେଲା।
କେତେ ମାଛ ଧରିବା ଝିଅ କହିଲ?
60।
60? ଚାଲ ଠିକ ଅଛି। ଆମେ କେତେ ମାଛ ଧରୁଛୁ ଜଣେଇବୁ, ଦେଖେଇବୁ ବି ଆମେ କେତେ ମାଛ ଧରୁଛୁ ନା କେମିତି ଧରୁଛୁ।
ପଥର ବାଡ଼ି ବି ଛାଉନି।
ଏଇଟା ଆମ ଗାଁ ପୋଖରୀ ବନ୍ଧଟା, ବହୁତ ବଡ଼ ବନ୍ଧଟା, କେତେ ବଡ଼ ବନ୍ଧ। ଏଇଠି ଆମେ ଫିସିଂ କରିବା। ଚାଲ, ସେଇ ଗଛ ଦେଖାଯାଉଛି ସାମ୍ନାରେ, ସେଇଠିକୁ ଯିବା। ଛାଇରେ ଆମେ ଫିସିଂ କରିବା, ହେଲା? ସେଇ ଛାଇରେ ଫିସିଂ କରିବା। ନା ନା, ସୁଇମିଂ ନାହିଁ, ବହୁତ ପାଣି ଅଛି।
ପଳେଇଲେ ବାବା।
ଏମିତି କରନ୍ତିନି ବେଟା, ଏମିତି କରନ୍ତିନି। ରୋ, ଆମେ ଏଇଠି ଫିସିଂ କରିବା ନା ଏବେ। ହଁ, ଏଇଠି ଅଛି, ବସିବା ଏଇଠିରେ। ଆଣ, ସେଇ ପଲିଥିନ୍ ଦୁଇଟା ଦିଅ। ଫାଷ୍ଟରେ ଆମେ ଏଟାକୁ ଖୋଲିବା। ସେଇ ଆର୍ଥ ୱାର୍ମ ଗୁଡ଼ାକୁ ଲଗେଇବା।
କୋଉଟା ଦେଖାଅ, ଏଇଟା ଦେଖାଅ।
ହଁ,
କେମିତି କେମିତି
ଏଇଟା ଆର୍ଥ ୱାର୍ମ।
ଦିଅ।
ଏଇଟାକୁ ଏ କଣ୍ଟାରେ ଦେବା।
ଜିନ୍ଦା ଅଛି ନା ବି କଣ?
ହଁ।
ଚହଲ କଚଉଛି, ପଳେଇବ ରେ।
ପଳେଇବ କହୁଛି।
ସେ କଣ ଥାନ୍ତି ତ ଭଲ ଥାନ୍ତି।
ଘରେ ଘରେ କଣ?
ମାନେ ଏଇଠି ଗୋଟେ ଛାତ ଥାନ୍ତି ତ।
ନା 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 ନା, ଆମେ ଏଇଠି ଦୁରିଆରେ ଛାଡ଼ିବା ନା।
One,
2 3, ଛାଡ଼, ତୋର କାନରେ ଲାଗିବ ନହେଲେ। ଦେଖୁଥିବା, ଏଇଠି ବସିବା, ବସିକି ଦେଖିବା।
One, two, three. ମୁଁ ବି ଗୋଟେ ଫିଙ୍ଗବି। ପଡୁଛି।
ଏବେ ବସେଇ ଦେଇଛୁ, ଦେଖିବା। ଆମେ ଏବେ ୱେଟ୍ କରିଛୁ କେତେବେଳେ ମାଛ ଆସିବ।
ଫିଙ୍ଗିଦେବି ଏଇଟା ଇଆଡ଼େ ଦେଇଦେଲେ ଇଆଡ଼େ ଆସିଯିବେ, ଖାଇଦେବେ।
ଏଇଠି ଆମେ ବଂଶୀ ପକେଇକରି ବସିଛୁ, ଦେଖିବା କେତେବେଳେ ଫିସ୍ ଆସୁଛନ୍ତି।
ଏଇଟା ବି
ଫିସ୍ ଆସିଲେ ଆମେ ଦେଖିବା।
ଏଇଟା ପକେଇଦେବି।
ହଁ, ଦୀର୍ଘ ଅଧଘଣ୍ଟାର ପରିଶ୍ରମ ପରେ ଗୋଟେ ମାଛ ପାଇଛି, ବଂଶୀ ଘଣ୍ଟାରେ ଲାଗିଛି। ତାକୁ ଏବେ ଖୋଲିବା। ଝିଅ ତ ବୋର୍ ହେଇଗଲା ଲାଷ୍ଟରେ କି ବାବା ମାଛ କୁଆଡ଼େ। ଏଇଟା ଦେଖ, ଗୋଟେ ଦୀର୍ଘ ଅଧଘଣ୍ଟା ପରେ ଗୋଟେ ପାଇଛି। ବହୁତ ଖୁସି ଝିଅ, ବହୁତ ଖୁସି ହବ। ଯାହା ହଉ, ଫିସିଂ କରିକି ମୁଁ ସକ୍ସେସଫୁଲ୍ ହେଲି ଏବେ ଫାଇନାଲି। ପୁଣି ଏବେ କରିବା ପାଇଁ ଇଚ୍ଛା ହେଉଛି। ଫାଇନାଲି ମାଛ ଧରିକିରି ଆସୁଛି। କେତେ ମାଛ ଧରିକିରି ଆସିଛି ସେଇଟା ଘରେ ହିଁ ଦେଖେଇବି। ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ମାଛ ଧରିଲା ପରେ କେତେ ନେଇକିରି ଆସିଛି ଦେଖିବା। ଝିଅ ବି ଖୁସି ହେବ, ଫିସିଂ କରିକି ଆସିଛି।
ଦୁଇଟା ମାଛ ଧରିକି ଆସିଛନ୍ତି 2 ଘଣ୍ଟାରେ ଆମର। ଏଇଗା ବୁଢ଼ୀ ମାକୁ ବନେଇଦେବା। ବୁଢ଼ୀ ମା ବଡ଼ ମାଛ ଖାଇନାହିଁ, ପୁଡ଼ି ତଟେ ଖାଇଦେବ। ଦୁଇଟା ମାଛ।
ଆଉ ମାଛ ଆଶାରେ ଜଗିଥିଲି, ଦେଖିଲା ବେଳେ ଦୁଇଟା ମାଛ ନେଇକି ଆସିଲେ, କାହାକୁ ହବ? ସେଇଥିପାଇଁ ଚାଲିଲୁ ବାଡ଼ିରୁ କିଛି ପରିବା ନେଇକି ଆସିବା, ବନେଇବା ରୋଷେଇ।
ଦେଖ ଦିଦି କି କି ଲଗେଇଛନ୍ ଏଠି ଆମର।
ଆଉ
ଭେଣ୍ଡି ହେଇଛନ୍ତି ପୁରା।
ବଗିଚା ଦେଖ, ବଗିଚା ଦେଖ, ବଗିଚା କି ଚାଣ୍ଡେ ବୁଢ଼େଇ ଯାଉଛନ୍ ଯେ।
ଆଉ ଟିକେ କଞ୍ଚିରୁ ତୋଳିବାର ଥିଲା ଗୋ।
କିଏ ଜାଣେ।
ହୁଁ, ଜଲ୍ଦି ଜଲ୍ଦି ଏକା ଭେଣ୍ଡି ପୁରା ସାଇଁ ସାଇଁ ବଢ଼ମି।
ଏଟା ବି ବୁଢ଼େଇ ଗଲା।
କାଟି କାଟି ନେଇ ଆସ। ବହୁତ ହେଇଛନ୍ ପୁରା ଚେଙ୍ଗି କେ ଚେଙ୍ଗି ନାଇଁ ନା।
ଭେଣ୍ଡି ସେମିତି ନି ଫଳନ।
ହୁଁ, ଏତ୍କି ଭେଣ୍ଡି ତ ଖାଇପାରିବନି ଦିନ ବାହାରିଲା ରକମ।
ଆଉ ଏଟା ଗୋଟେ ବୁଢ଼େଇ ଗଲା ନା।
ନେଇ ଆସ।
ଯିଏ ଖାଇଲେ ସିନା।
ଖଟା ହେଲେ ବନେଇଦବା ବୁଢ଼େଇଲା ଭେଣ୍ଡିକା।
ହଁ ହଁ, ଏବେ ବେକାର କଷ୍ଟରେ ରହିଲେ ଚଳିବନି।
ହୁଁ, କାକୁଡ଼ି।
ଆମର ଏଠି ସିନେଲି ରକମ ବଢିଆ।
ଏ କାକୁଡ଼ି ବହୁତ ହେଇଛନ୍ ଗୋ ଏଗା।
ହଁ,
କଷି କଷି କାକୁଡ଼ି।
ନାଇଁ, ଗୋଟା ସିନେଲି ବେଟି ବଢିଆ ନାଇଁ। ଏଠି ଜଣେ ଗଡ଼ିଜିଆ ହାଇକି ବାହାରିଆ, ଏଠି ଜଣେ ଯିଆ ସେଠି ବାହାରିଆ।
ହୁଁ ହୁଁ, ମୁଁ ଗଡ଼ି ଆସିଲିନି ପରା ଇଆଡ଼େ କୁନ୍ଦୁରି।
ସେଇ ପୁରା ସିନେଲି ଯେମିତି କରନି ହେରେ।
ବାପରେ ଦିଦି, ତୁମ ରୁମା ଏକା ତୁଡ଼ି ନାଇଁ ନା କି?
ନାଇଁ, କାଲି ରାନ୍ଧିଥିଲି, ଆଉ ଥରେ ଆଜି ରାନ୍ଧିବି ବୋଲୁଥିଲି ଯେ।
ଏଇ ମାନେ ପୁରା ଫଳିଛି, ହାତେ ହାତେ ଲମ୍ବା ରୁମା।
ଓଇ ଦୁଇଟା ବିହନାର କିଏ ଜାଣେ ଆପେନି ସେଟା ବାହାରିଲା, ଗତ ବର୍ଷ ଥିଲା ତ ସେ।
ହୁଁ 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 ହୁଁ, ହେଲେ ବହୁତ ବଢ଼ିଆ ହେଇଛନ୍।
ରୁମାଟା ଲମ୍ବା ତୋର ମା କେ ଦେଇଛେ ଯେ ତାର ଏଇ ମେତିକେ ନା କୁହଙ୍ଗା ଦେଇଛେ କେ ଯେ।
ଓହୋ।
ଦେଇଛେ ନହେଲେ ବୁଢ଼ୀ
ଆଣ ଆଣ, ଖରା ହେଲା, ଆମେ ଇଆଡ଼େ ଛାଇକି ଆସୁ ବାବୁ।
ଦୁଇଟା ଭାଜିବି, ରୁହ ତୋଳ।
ହୁଁ।
ଛାଇରେ ରୁହ, ଛାଇରେ।
ପୁଅକୁ ମୁଁ କାଖ କରିଥିଲି ନା, ସେଇଥିପାଇଁ ଆମେ ଏଇଠି କୂଅକୁ ପଳେଇ ଆସିଛୁ। କୂଅ ଉପରେ ବସିଛୁ 2 ଜଣ। ବହୁତ ହି ଖରା ହେଉଛି, ଖରାରେ ପୁଅକୁ ରଖିବିନି କହିକି ପଳେଇ ଆସିଲି।
ହୁଁ,
ଦିଦି ବି ଏଇ ନେଇକି ଆସୁଛନ୍ତି।
ଏଇ ତ କେତକି ବାହାରିନି ଦେଖ। ଭେଣ୍ଡି କହୁଛେ କେତକି।
ହୁଁ।
2 ଦିନରେ ଥରେ ବାହାରାଅ, ହେଲେ ଯାଇକିନା ଭଲ ବୁଢ଼େଇ ନାଇଁ।
କିଏ ଏତେ ଇଏ?
ରୁମା ବି ତ ବୁଢ଼େଇ ଯିମି ନାଇଁ ବାହାରେଲେ।
ଖାଇବା, ଖାଇବା, ଖାଇବା।
ତୁମର ବାବୁ ସେଠି ବାବୁକେ ଗୋଟେ ଦବ ନେଇଯିବା।
ବନେଇକିରି ଦେଲେ ଖାଇବା ଆଉ ଏଇଟା।
ଏଇଟା ଆମସଡ଼ା ଆମର। ଏଇଟା ତ ବିକ୍ରି ମିଳେ ଗୋ, ଛୋଟ ଛୋଟ ଚକୋଲେଟ୍ ରକମ ନାଇଁ କାଟିକି।
ହଇ ପୁରା କାଟି କାଟି ବିକ।
ଅଛି, ଚାର ଗୋଟେ ଦେଲେ ନେଇଯିବା।
ଆଚାର ବନା ହେଇଥାଏ। ଏଇଟା ସବୁ ମିଠା ଆମ୍ବର ବନା ହେଇଛି ଆମର।
କି କୁହନି ଭାଇ, କି ଆମର ବି ଏଥର କାକି ନେଇଗଲା।
ଖରା ଦଉଛି କଣ ବାହାରୁ।
ନାନା ହଳଦୀ ତେଲ ମାଖ ଆଉ ଗାଧେଇବା। ଉଲ୍ଟା ଆଡ଼ୁ କର ତ ମା, ତଳ ଆଡ଼ୁ ଉପର ମୁହାଁ ହେଲେ ଚୁଟିକା ଛିଡ଼ିଯାଏ।
ନାଇଁ ନାଇଁ, ତାର ଚୁଟି।
ନାଇଁ ନି ପରା କହୁଛି, ମୁଁ ଲଗେଇ ଲଗେଇ ସେରକମ ଘଷି ଦେଇଛି ନା।
ନାଇଁ ନାଇଁ, ବି ଲଗେଇଦବ ନା, ଏଥର ବି ଝଡୁଛି।
ଏଥର ଝଡ଼ବ କେହି ଜାଣି। ମୁହଁଟା ନାଇଁ ଦେଲ ଯେ ବାବୁ।
ଦେଲି, ପଛେ ଦେବି। ଏ ବେଶୀ ନି ଶୁଖିଗଲା, ପଡି ଯାଇଛି।
ହଁ, ଆଉ ଟିକେ ଇଏ ଦେଇଥିଲେ ତ।
ଟିକେ ପାଣି ହେଇଥିଲେ।
ହଁ, ଆଉ ଟିକେ ଦେଇଦିଅ। ମୁହଁଟା ଟିକେ ଦେଇଦିଅ ପାଣି ଟିକେ। ଗଡ଼ଗା ତ ଛାଣ୍ଟ କରିଦେଇଛି, ମିଶି ଯାଇଛି ନା।
ମିଶି ଯାଇଛି।
ହୁଁ।
ଗୋଡ଼ ଇଏ ନାହିଁ।
ତେଲ ଘଷେଇ ମାନେ ଦୁଇଟାକେ ସଟି ଦେଇ ଦେଖିନା।
ଏଇଗା ବେଶୀ ଘଷିବ ଏଇଗା।
ହଁ, ସେ କିରକିତି ନାଇଁ।
ଚାଲିପାରିବା ନାହିଁ, ତାକୁ ଫୁସ୍କା ହେଇଯିବା।
ହଁ, ତୋର ବାପା ବି କୁହନା, ମୁଇଁ ତ ମଖାଇ ବେଳେ ମନେ ପଡ଼େ କାହିଁ ମା କୁହେ ଚାଲିଲେ ବାବୁ ଫସ୍କା ହେଇଯିବ କହିକିନା, ସେଟାକି ସେ ଜୋର ଜୋର ପାଦଗା ଘଷି ଦିଅନ୍ ପରା ଟିକେ।
ତାର ବାପା କେମିତି ଚଟକିଲେ ହେବ କି ମୁଣ୍ଡ ଛିଞ୍ଚ ଦେଇଛି, ବାନ୍ଦରା ହେଇଯିବ ବୋଲୁଛେ।
ସୁନ୍ଦର କରିଦଉଛନ୍ ବେଟା।
ଏମିତି ନାନାଠି ଆସିଆନି, ନାନା ମକେ ହଇରାଣ କରିଦଉଛି ବୋଲି।
ଅରୁଆ ଚାଉଳଟା ଆମର ପିସା ହେଇଛି ଯେ ଟିକେ ତୁଷ ଅଛି ତ, ସେଇଥିପାଇଁ ହେଉଛି ମା ତାକୁ ଉଡ଼େଇ ଦେଉଛନ୍ତି ଫ୍ୟାନ୍ରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।